ଚଳିତ ମେଟ୍ରିକ୍ ରେଜଲ୍ଟରେ ଝିଅମାନଙ୍କର ସଫଳତା ହାର ବେଶ ଭଲ ହୋଇଥିବା ବେଳେ ଆମ ସହିତ ଏମିତି ଜଣେ ଝିଅ ଅଛନ୍ତି ଯେ ଜଣେ କୃଷକ ପରିବାରରୁ ଆସିଛନ୍ତି। ବାପା ସୁରେନ୍ଦ୍ର ଜେନା ଏବଂ ମା ପୁଷ୍ପଲତାଙ୍କର ସାନ ଝିଅ ହେଉଛି ସ୍ମରଣିକା ଜେନା, ଯିଏ ଚଳିତ ମେଟ୍ରିକ ପରୀକ୍ଷାରେ ପୁରୀ ଜିଲ୍ଲା କାକଟପୁର ବ୍ଲକ କଣିଆ ହାଇସ୍କୁଲରୁ A1ରେ ପାସ୍ କରିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ତ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଓଟିଭି ତରଫରୁ ଆପଣଙ୍କୁ ସ୍ୱାଗତ, କାରଣ ଆପଣଙ୍କ ସଫଳତା ପାଇଁ ମୁଁ ସ୍ୱାଗତ କରୁଛି। କ'ଣ ପ୍ରତିକ୍ରିୟା ରଖିବେ? ଏହି ସଫଳତା ପାଇଁ ଆପଣ କେତେ ପରିଶ୍ରମ କରିଥିଲେ ଏବଂ ଏଥିପାଇଁ କାହାକୁ ଶ୍ରେୟ ଦେବେ?
ମୁଁ ମୋ ସଫଳତା ପାଇଁ ମୋ ବାପା ମା ଆଉ ସ୍କୁଲ ଟିଚର୍, କୋଚିଂ ଟିଚର୍ଙ୍କୁ ଶ୍ରେୟ ଦେବି। ଆଉ ମୁଁ ବି A1 ପାଇଁ ବହୁତ ପରିଶ୍ରମ କରିଥିଲି।
କେଉଁ ସବଜେକ୍ଟରେ ଭଲ କରିଛ ଏବଂ ତୁମର ପ୍ରିୟ ସବଜେକ୍ଟ କ'ଣ?
ମୋର ପ୍ରିୟ ସବଜେକ୍ଟ ସାଇନ୍ସ, ସେଥିରେ ଅଛି 94%। ଆଉ ଟିକେ ଭଲ ହେଇପାରିଥାନ୍ତା ଯଦି ଆଉ ମୁଁ ପରିଶ୍ରମ କରିଥାନ୍ତି।
କେତେ ପରିଶ୍ରମ ତୁମେ କର?
ଦିନକୁ 15 ଘଣ୍ଟା ପଢ଼େ, ସେଲ୍ଫ ଷ୍ଟଡ଼ି ବି କରେ, ରିଭିଜନ୍ ଉପରେ ବେଶୀ ଧ୍ୟାନ ଦିଏ।
ନିଶ୍ଚିତ ଭାବେ ଜଣେ ଗୋଟେ କୃଷକ ପରିବାରରୁ ଆପଣ ଆସିଛନ୍ତି ଏବଂ ନିଶ୍ଚିତ ଭାବେ ଗୋଟେ ଆର୍ଥିକ ଅନାଟନ ମଧ୍ୟ ଗୋଟେ ରହିଛି। ଆପଣଙ୍କୁ ଏ ପାଠପଢ଼ାରେ ଆର୍ଥିକ ଅନାଟନ କେତେ ପ୍ରତିବନ୍ଧକ ଥିଲା? ବିଶେଷ କରି ଗୋଟେ ସରକାରୀ ସ୍କୁଲରୁ ଏଭଳି ସଫଳତା ପାଇଁ ଆପଣଙ୍କ ପଛରେ କିଏ, କାହାକୁ ଶ୍ରେୟ ଦେବେ? ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ଟ୍ୟୁସନ୍ ଟିଚର କୁହନ୍ତୁ, ବାପା ମା କୁହନ୍ତୁ, ବିଶେଷ ଶ୍ରେୟ କାହାକୁ ଦେବେ?
ବିଶେଷ ଶ୍ରେୟ ମୁଁ ମୋ ମାଆଙ୍କୁ ଦେବି, କାରଣ ସେ ଟିଚର୍, ତାଙ୍କ ଯୋଗୁଁ ମୁଁ ଆଜି ସକ୍ସେସ୍ ପାଇଛି। ତାପରେ ମୋ ଟ୍ୟୁସନ୍ ଟିଚର୍, ସେମାନେ ବହୁତ ଭଲ ଭାବରେ ଆମକୁ ପଢ଼େଇଛନ୍ତି। ଆଉ
ଝିଅମାନଙ୍କର ଯେଭଳି ଭାବେ ସଫଳତା ପୁଅମାନଙ୍କ ଠାରୁ ଅଧିକା, କ'ଣ ଝିଅମାନେ ଅଧିକା ପରିଶ୍ରମ କରୁଛନ୍ତି ପୁଅମାନଙ୍କ ଠାରୁ?
ଆଉ ବୋଧହୁଏ ଝିଅମାନେ ବେଶୀ ଟିକେ ପୁଅମାନଙ୍କ ଠାରୁ ପରିଶ୍ରମ କରୁଛନ୍ତି।
ତେବେ ଭବିଷ୍ୟତର କ'ଣ ଲକ୍ଷ୍ୟ ରଖିଛ?
ଆଉ ଭବିଷ୍ୟତରେ +2ରେ ମୁଁ ସାଇନ୍ସ ନେଇକି ଇଞ୍ଜିନିୟରିଂ କରିବାକୁ ଚାହୁଁଛି।
ସଫଳତା ଆମେ ମଧ୍ୟ କାମନା କରୁଛୁ। ଆମ ସହିତ ତାଙ୍କ ମା ଅଛନ୍ତି, ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ସେ ଶିକ୍ଷକତା କରନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଭଳି ଭାବେ ଆପଣଙ୍କ ବଡ଼ ଝିଅ ମଧ୍ୟ A1 ପାଇଥିଲେ, ସାନ ଝିଅ ମଧ୍ୟ ଏତେ ସୁନ୍ଦର ପାଠ ପଢ଼ିଛନ୍ତି ଏବଂ ସଫଳତା ପାଇଛନ୍ତି, କେତେ ଖୁସି ଆଜି ମା ବାପା ହିସାବରେ ଆପଣ କେତେ ଖୁସି?
ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି ଏଥିପାଇଁ।
ପୁଅମାନେ, ପୁଅ ଅଛନ୍ତି ଆପଣଙ୍କର?
ନା।
ପୁଅ ନାହାନ୍ତି। ଦୁଇ ଝିଅଙ୍କର ଏଭଳି ସଫଳତା, ସାନ ଝିଅର ଏ ସଫଳତା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଏଥିପାଇଁ ସେ ତ ବହୁତ ପରିଶ୍ରମ କରିଛି, ଏଥିପାଇଁ କି ଭଗବାନଙ୍କ ଆଶୀର୍ବାଦ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ତା ଉପରେ ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଗୁରୁଜନମାନଙ୍କର ଆଶୀର୍ବାଦ ହେଉ, ନିଜର ପରିଶ୍ରମ ହେଉ, ସେଥିପାଇଁ ସେ ତାଙ୍କର ସଫଳତା ପାଇଛନ୍ତି। ଆମେ ମଧ୍ୟ ତାଙ୍କର ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ବାଲି ଦୋକାନରୁ ସଞ୍ଜୟ ପତି, ଓଟିଭି।